ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ଏପଟେ ଚଳଚଞ୍ଚଳ ରଥ ଖଳା ଓ କମାର ଚାଳି। ରଥ ନିର୍ମାଣରେ ବ୍ୟବହାର ହେଉଥିଲା ଲୁହା କଣ୍ଟା। ଏଇ ଯେଉଁ କଣ୍ଟା ବ୍ୟବହୃତ ହେଉଛି, ତାକୁ ପ୍ରସ୍ତୁତ କରୁଛନ୍ତି ମହାରଣା ସେବକ। ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ଜଗନ୍ନାଥ ମହାରଣା। 7ରୁ 8 ବର୍ଷ ବୟସରୁ ସେ ମହାପ୍ରଭୁଙ୍କର ସେବା କରିଆସୁଛନ୍ତି। ଏବେ ପରିଣତ ବୟସରେ ବି ପ୍ରବଳ ତାତି ଆଉ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି କମାର ଚାଳିରେ ପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି। ପାରମ୍ପରିକ ଭାବରେ ବାପା ଦାଦାଙ୍କ ଠାରୁ କାମ ଶିଖିଥିବା ବେଳେ ଏବେ ସେ ପରବର୍ତ୍ତୀ ପିଢ଼ିକୁ କାମ ଶିଖାଉଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଏ ହେଉଛନ୍ତି ନିଆରା ସେବକ ଜଗନ୍ନାଥ ମହାରଣା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ମହାପ୍ରଭୁଙ୍କ ସେବା ଅନନ୍ୟ। ମହାପ୍ରଭୁ ସେବକକୁ ଛାଡ଼ି ନଥାନ୍ତି, ସେବକ ବି ମହାପ୍ରଭୁଙ୍କୁ ତାର ସେବା ଛାଡ଼ି ନଥାଏ। ଇଏ ହେଉଛି ନିଆରା ଦୃଶ୍ୟ, ଯେଉଁ ରଥ ଖଳାର କମାର ଚାଳି ରହିଛି ସେଠି। ପ୍ରାୟତଃ 5 ବର୍ଷ ବୟସରୁ ସେ ଏ କମାର ଚାଳିରେ କାମ କରନ୍ତି, ଯିଏକି ଜଗନ୍ନାଥ ମହାରଣା ଆଜିକୁ ପ୍ରାୟତଃ 60 ବର୍ଷ ଧରିକି କାର୍ଯ୍ୟ କରୁଛନ୍ତି ଏବଂ କୁହନ୍ତି ଯେ ମହାପ୍ରଭୁ ହେଲେ ସେବକ ପ୍ରିୟ ମାଧବ ବୋଲି କୁହାଯାଉଛି ଏବଂ ମହାପ୍ରଭୁ କେବେ ସେବକକୁ ଦୂରେଇ ନଥାନ୍ତି। ଆଜି ମଧ୍ୟ ଏ ବୟସରେ ସେ ମଧ୍ୟ ମହାପ୍ରଭୁଙ୍କ ସେବା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଜଗନ୍ନାଥ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଏ ବୟସରେ ମଧ୍ୟ ଆପଣ ଏ କମାର ଚାଳିରେ କାମ କରନ୍ତି, ଗୋଟେ ପଟେ ତାତି, ଅନ୍ୟପଟେ ମହାପ୍ରଭୁଙ୍କ ଯେଉଁ ସେବକ ହିସାବରେ ଯେଉଁ ସେବା କରିବାର ଯେଉଁ ସୁଯୋଗ ପାଇଛନ୍ତି, ତାକୁ ମଧ୍ୟ ଆପଣ ହାତ ଛଡ଼ା କରନ୍ତିନି।
ନା, ଆମେ ବି ଆଉ ବହୁତ ଖୁସି ହଉ। ଆମ ପରମ୍ପରା ଏହି ସେବା କରିଥିଲେ ବୋଲି ଆଜି ଆମେ ଏ ସେବା କରିପାରୁଛୁ। ଆଉ ଏ ସେବା କରିକିରି ବହୁତ ଆମେ ଆମ ପରିବାର କ'ଣ, ଆମ ପ୍ରତ୍ୟେକ ସେବାୟତ ବହୁତ ଖୁସିରେ ଏବଂ ବହୁତ ଆନନ୍ଦ ଉପଭୋଗ କରନ୍ତି। ଏହି ସମୟକୁ ସବୁବେଳେ ଚାହିଁ ବସିଥାନ୍ତି ଯେ କେତେବେଳେ ଏ ସମୟ ଆସିବ ସମସ୍ତେ ତାଙ୍କର ସେବା କରିବା ପାଇଁକା। ତେଣୁ ଆମର ଏହି ସେବା ଆମ ପରମ୍ପରା ଯେଉଁ ଆମ ପିଲାମାନଙ୍କୁ ବି ଆମେ ଆଣିକିରି ଛୋଟବେଳୁ ୟା ଦେହରେ ଅଭ୍ୟାସ କରିଥାଉ। ସେମାନେ କାମ କଲା ଭିତରେ ସବୁ ଜିନିଷ ଜାଣିଥାନ୍ତି ଏବଂ ସେ ତାଙ୍କର ସିଏ ଆମର ବାର୍ଦ୍ଧକ୍ୟ ବେଳକୁ ସେମାନେ କରିଥାନ୍ତି। ଆଉ ଏ ସେବା ବହୁତ ନିଆରା ସେବା, ୟାର ମାପ ହିସାବ କିଛି ନାହିଁ।
ଜଗନ୍ନାଥ, ଆମେ ଦେଖୁଥିଲୁ ଯେ ମହାପ୍ରଭୁ ସେବକକୁ କେବେ ଦୂରେଇ ନାହାନ୍ତି, ସେବକ ମଧ୍ୟ ମହାପ୍ରଭୁଙ୍କୁ କେବେ ଦୂରେଇନି, ତା ସେବା କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନି।
ତାଙ୍କର କରୁଣା ନହେଲେ ଆଉ ତାଙ୍କର ସେବା, ଏ ସେବା ଆମେ କେମିତି କରୁଛୁ, କ'ଣ କରୁଛୁ, ଆମକୁ କିଛି ଜଣାପଡ଼େନି। ତାଙ୍କ ଉପରେ ଯେତେବେଳେ ଆମେ ଭରସା କରିଦେଉ, ତେଣୁ କେଉଁ କଣ୍ଟା କେମିତିକା, କେଉଁ ସାଇଜରେ କ'ଣ, ସେ ସବୁ ମନ ପକାଇ ଦିଅନ୍ତି।
କେତେ ବର୍ଷ ବୟସରୁ କାମ କଲେଣି?
ମୁଁ 7-8 ବର୍ଷରୁ ମୋ ବାପାଙ୍କ ସହିତ ଆସେ ଏଠି, କୋଇଲା ବାଡ଼ାଏ, ଲୁହା ଆଣିଦିଏ, ବୋଲହାକ କରେ। ଏମିତିକା 5-7 ବର୍ଷ, 10 ବର୍ଷ ଏମିତିକା ବି କରିଛୁ ତାଙ୍କ ସାଙ୍ଗରେ। ତାପରେ 2008ରୁ କକା ଯେତେବେଳେ ମରିଗଲେ, କକା ଆଣିକିରି ମୋତେ ଏଠି କହିଲେ, ତମେ ଶାଢ଼ୀ ବନ୍ଧାଅ।
50ରୁ ଅଧିକ ବର୍ଷ ଧରିକି କାମ କଲେଣି ଆପଣ?
ଆଜ୍ଞା, ମୁଁ ହଁ ପିଲାବେଳରୁ କରି ଆସୁଥିଲି, ଏତେ ଦାୟିତ୍ୱ ନଥିଲା। କେବଳ 2008ରୁ ଦାୟିତ୍ୱ ନେଇକରି ଶାଢ଼ୀ ବନ୍ଧେଇକିରି ସେବା କରି ଆସୁଛି ସୁଚାରୁ ରୂପେ।
ଆଗକୁ ମଧ୍ୟ କାର୍ଯ୍ୟ ଜାରି ରଖିବେ ଆପଣ?
ଆଜ୍ଞା, ମୁଁ
ଦେହ ଆମେ ଦେଖୁଥିଲୁ ଯେ ଦେହ ହାତ ପାରୁନି, ଯାହାକି ଗୋଟେ ବାର୍ଦ୍ଧକ୍ୟ ମଧ୍ୟ ଆପଣଙ୍କୁ ଗ୍ରାସ କରେନି, ତା ଭିତରେ ମଧ୍ୟ କାମ କରେ।
ନାଇଁ, ପୁଅକୁ ଆଣିକିରି, ପୁଅ ଗୋଟିଏ ବୋଲି ପୁଅ ଯଶବନ୍ତ ମହାରଣା ବୋଲି, ସେ ବି ପାଠ ପଢ଼ିଛି, ଉଚ୍ଚ ଶିକ୍ଷିତ। ଏବଂ ତାକୁ ମୁଁ କହେ, ସେବା ଆମର ନିହାତି ଆମର ମହାପ୍ରଭୁଙ୍କ ସେବା ଅଲ୍ ୱାର୍ଲଡ଼ର ବିଚ୍ ଇଏ କାର୍ ଫେଷ୍ଟିଭାଲ୍ ଯେଉଁ ଆମର ଅଲ୍ ୱାର୍ଲଡ଼ର ଫେମସ୍ ସିଏ। ଆଉ ୟାର ସେବାୟତ ଜଣେ ହେବା ବହୁତ ଭାଗ୍ୟରେ ଥିଲେ ହେବ। ତେଣୁ ସିଏ ସବୁ ପାଠଶାଠ ଯେତେ ପଢ଼ିଲେ ସୁଦ୍ଧା ବି ଏ ସେବା କରିବା ପାଇଁକା ବହୁତ ଜାଗାରେ ଚାକିରି କରିଛି। ଆଉ ସେ ଚାକିରି ମାନେ ଏ କାମ ସକାଶେ ସେଠୁ ରିଜାଇନ୍ ଦେଇକରି ବି
ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ଜଗନ୍ନାଥ ମହାରଣା ଗୋଟେ ଏତେ ଅନୁଭବୀ ମହାରଣା, ସେ ମହାପ୍ରଭୁଙ୍କ ସେବା କରିବାରେ ଏବଂ ତାଙ୍କର କହିବା କଥା ହେଲା, ଇଏ ମାଧବ ପ୍ରିୟ ଠାକୁର, ଇଏ ସେବକକୁ କେବେ ଦୂରେଇନି, ସେବକ ମଧ୍ୟ ତାର ସେବା କରିବାକୁ ପଛଘୁଞ୍ଚା ଦିଏନି। ଯେଭଳି ଭାବରେ ଆଜି ମଧ୍ୟ ଏ ପରିଣତ ବୟସରେ ଜଗନ୍ନାଥ ମହାରଣା ସେ ତାଙ୍କର ସେବା ଜାରି ରଖିଛନ୍ତି ଏବଂ କୁହନ୍ତି, ମଲା ପର୍ଯ୍ୟନ୍ତ ମହାପ୍ରଭୁ ତ ସେବା କରୁଥିବି ମୁଁ। ଏଭଳି ଭାବରେ ଯେଉଁ ସେବାକୁ ଯେ ଗୋଟେ ଅନନ୍ୟ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ସେବକ ପ୍ରିୟ ମାଧବ ଯେ କିଭଳି ଭାବରେ ସେବା କରିଥାଏ ଏବଂ ତା'ର ନିଷ୍ଠା ସମର୍ପଣ ଭାବ ରଖିକି ସେ କାର୍ଯ୍ୟ କରୁଛି ଏବଂ ଯାହାର ଉଦାହରଣ ସ୍ୱରୂପ ହେଲେ ଜଗନ୍ନାଥ ମହାରଣା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।